Preview.
ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଆସନ୍ତାକାଲି ରାଜ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀର ସ୍କୁଲ ଆଉ କଲେଜ ମଧ୍ୟ ଓପନ୍ ହେବାକୁ ଯାଉଛି, ଯେଉଁଥିପାଇଁ ଏବେ ମଧ୍ୟ ସେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଉ କିଛି ବଡ଼ ଅପଡ଼େଟ୍ ଆସିଯାଇଛି। ତେବେ ରବିବାର ସ୍କୁଲ ବନ୍ଦ ରହୁ ବୋଲି ଦାବି ରହି ମଧ୍ୟ କିଛି ସୂଚନା ଆସିଛି। ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସ୍କୁଲ କଲେଜ ଖୋଲିବା ଦିଗରେ ରାଜ୍ୟ ସରକାର ନେଇଥିବା ପଦକ୍ଷେପକୁ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ସ୍ୱାଗତ କରିଛି। ତେବେ ରବିବାର ଶିକ୍ଷାନୁଷ୍ଠାନ ଖୋଲିବାକୁ ମଞ୍ଚ ସହଜରେ ଗ୍ରହଣ କରିପାରି ନାହିଁ। ଏହାଦ୍ୱାରା ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ବହୁ ପରିମାଣରେ ଅସୁବିଧାର ସମ୍ମୁଖୀନ ହେବେ ବୋଲି ମଞ୍ଚର ଆବାହକ ଗୋଲକ ନାୟକ, ପ୍ରକାଶ ଚନ୍ଦ୍ର ମହାନ୍ତି, ପବିତ୍ର ମହାଲ ଏକ ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି। ମିଳିତ ମଞ୍ଚ ପକ୍ଷରୁ କାଲି ବସିଥିବା ଏକ ଜରୁରୀ ବୈଠକ ପରେ କୁହାଯାଇଛି, କୋଭିଡ-19 ଯୋଗୁଁ ଦୀର୍ଘଦିନ ଧରି ସ୍କୁଲ କଲେଜ ବନ୍ଦ ହୋଇଛି। ଶିକ୍ଷକମାନେ କୋଭିଡ-19 କାର୍ଯ୍ୟ କରିବା ସହ ଅନଲାଇନ୍ ଶିକ୍ଷାଦାନ ମଧ୍ୟ ଜାରି ରଖିଥିଲେ। ବର୍ତ୍ତମାନର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଶିକ୍ଷକମାନେ ଯଥାସମ୍ଭବ ପିଲାମାନଙ୍କୁ ଶିକ୍ଷାଦାନ କରି ପରୀକ୍ଷା ପାଇଁ ପ୍ରସ୍ତୁତ କରିବା ପାଇଁ ସଂକଳ୍ପବଦ୍ଧ। କିନ୍ତୁ ସପ୍ତାହରେ ମାତ୍ର ଗୋଟିଏ ଦିନ ଛୁଟି ଦିଆନଗଲେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମାନସିକ ସନ୍ତୁଳନ ନଷ୍ଟ କରିବ। ଯୁକ୍ତ 2 ଓ ଯୁକ୍ତ 3 ଶ୍ରେଣୀର 100 ମାର୍କର ସିଲାବସ୍ ସାରିବା ପାଇଁ କର୍ତ୍ତୃପକ୍ଷ ବାର୍ଷିକ ସର୍ବାଧିକ 80ଟି କ୍ଲାସ୍ ଦେଇ ଆସୁଥିଲେ। ତେଣୁ 70 ମାର୍କର ସିଲାବସ୍ ସାରିବା ପାଇଁ 100 ଦିନର କାର୍ଯ୍ୟ ଦିବସରେ ଆବଶ୍ୟକତା ଅନୁଭୂତ ହେଉନାହିଁ। ଏହା ବ୍ୟତୀତ ଉଚ୍ଚଶିକ୍ଷା ବିଭାଗ ଜାନୁଆରୀ 3ରେ ପ୍ରକାଶ କରିଥିବା ବିଜ୍ଞପ୍ତି ଅନୁଯାୟୀ ରବିବାର ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ତେବେ ଗଣଶିକ୍ଷା ବିଭାଗ ସ୍କୁଲ ଖୋଲିବାକୁ ବିଜ୍ଞପ୍ତି ଜାରି କରିଛି। ଏଥିରେ ଜଣାପଡ଼ୁଛି ଯେ ଉଭୟ ବିଭାଗ ମଧ୍ୟରେ ସମନ୍ୱୟ ନାହିଁ। ଯେଉଁ ଶିକ୍ଷାନୁଷ୍ଠାନରେ ଯୁକ୍ତ 2 ଓ ଯୁକ୍ତ 3 ମିଳିତ ଭାବେ ଶିକ୍ଷାଦାନ କରାଯାଉଛି, ସେଠାରେ ଶିକ୍ଷକମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ବୋଲି ଜଣାପଡ଼ୁଛି। ତେବେ ଏଇ କିଛି ବଡ଼ ଅପଡ଼େଟ୍ ଆସୁଛି କି ରବିବାର ସ୍କୁଲ ଖୋଲା ରହିବ କି ବନ୍ଦ ରହିବ, ଏନେଇ ମଧ୍ୟ ସମ୍ପୂର୍ଣ୍ଣ ଘୋଷଣା ହୋଇନି। ତେବେ ଆଗକୁ ଯେତେବେଳେ କିଛି ନୂଆ ଅପଡ଼େଟ୍ ଆସିବ, ନିଶ୍ଚିତ ଆପଣମାନେ ଜାଣିପାରିବେ ଆଉ ଆମେ ମଧ୍ୟ ଆପଣଙ୍କୁ ବି ଜଣାଇଦେବୁ।